ନମସ୍କାର, ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ତ୍ୱଚାର ଉପକାରିତା ଉପରେ ଏକ ଫେସ୍ ପ୍ୟାକ୍ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଇବି। ଏହା ସବୁ ଋତୁରେ ଆପଣମାନେ ବ୍ୟବହାର କରିପାରିବେ ଏବଂ ମୁଁ ଆଗକୁ ଆପଣମାନଙ୍କୁ ବୁଝାଇ କହିବି ଯେ କିପରି ଆପଣମାନେ ଏହାକୁ ବ୍ୟବହାର କରିପାରିବେ ଏବଂ ପ୍ରସ୍ତୁତ କରିପାରିବେ ଏବଂ କେତେ ଥର ବ୍ୟବହାର କଲେ ଆପଣଙ୍କ ତ୍ୱଚାରେ ଏହା କାମ କରିବ ଠିକ୍ ଭାବରେ। ସେଥିପାଇଁ ମୁଁ ପ୍ରଥମ ଜିନିଷଟି ନେଇଛି ବେସନ। ବେସନ ସବୁ ରୋଷେଇ ଘରେ ଅତି ସହଜରେ ମିଳିପାରିବ। ତେଣୁ ଆମେ ବେସନର ଉପକାରିତା ଭଲ ଭାବରେ ଜାଣିଛେ। ଏହା ଆମର ତ୍ୱଚାରେ ଥିବା ଅଧିକ ତେଲିଆ ଅଂଶକୁ ଦୂର କରିଥାଏ। ସନବର୍ନ, ଟ୍ୟାନ୍ ଥିଲେ ଧୀରେ ଧୀରେ ସେଇ ଦାଗକୁ ଦୂର କରାଇବାରେ ମଧ୍ୟ ବେସନ ସାହାଯ୍ୟ କରେ। ବ୍ରଣ ସମସ୍ୟା ଦୂର କରିଥାଏ, ତ୍ୱଚାରେ ଉଜ୍ଜ୍ୱଳତା ଆଣିଥାଏ, ତ୍ୱଚାରେ ଥିବା ମୃତ କୋଶିକାକୁ ବେସନ ମଧ୍ୟ ଦୂର କରିଥାଏ। ଏବଂ ଦ୍ୱିତୀୟ ଜିନିଷଟି ନେଇଛି ହଳଦୀ। ହଳଦୀରେ ଆମେ କେଉଁ ପୁରୁଣା କାଳରୁ ଆମର ତ୍ୱଚାର ଉଜ୍ଜ୍ୱଳତା ପାଇଁ ବ୍ୟବହାର କରିଆସୁ। ଏହା ଆମର ବ୍ରଣ ସମସ୍ୟା ଦୂର କରିଥାଏ, ବ୍ଲାକ୍ ହେଡ଼୍ସ ଥିଲେ ତାକୁ ଦୂର କରିଥାଏ, ସନ୍ ଟ୍ୟାନ୍ ମଧ୍ୟ ଦୂର କରିଥାଏ ଏବଂ ତ୍ୱଚାରେ ଅଧିକରୁ ଅଧିକ ଉଜ୍ଜ୍ୱଳତା ଆଣିଥାଏ ହଳଦୀ। କାରଣ ହଳଦୀ ଗାଧେଇବା ସମୟରେ ସମସ୍ତେ ବ୍ୟବହାର କରିଥାନ୍ତି ତ୍ୱଚାକୁ ଉଜ୍ଜ୍ୱଳତା କରିବା ପାଇଁ। ଏବଂ ତୃତୀୟ ଜିନିଷଟି ନେଇଛି ମହୁ। ମହୁ ମଧ୍ୟ ଆମର ତ୍ୱଚାକୁ ସଫା କରିଥାଏ ଏବଂ ଉଜ୍ଜ୍ୱଳ ତ୍ୱଚା ଆଣିବା ପାଇଁ ସାହାଯ୍ୟ କରିଥାଏ। ମହୁ ଆମର ତ୍ୱଚାକୁ ମଇଶ୍ଚରାଇଜ୍ କରିଥାଏ, ତ୍ୱଚାରେ କୋମଳତା ଆଣିଥାଏ, ରୁକ୍ଷତା ଦୂର କରିଥାଏ। ତେଣୁ ମହୁକୁ ମଧ୍ୟ ଆମେ ତ୍ୱଚା ପାଇଁ ବ୍ୟବହାର କରିପାରିବା। ଏହା ଏକ କ୍ଲିନଜର୍ ଭାବରେ ମଧ୍ୟ ଆମେ ବ୍ୟବହାର କରିଥାଉ, ଆମକୁ ତ୍ୱଚାକୁ ପରିଷ୍କାର କରିଦେଇଥାଏ। ଆମର ତ୍ୱଚାରେ ବିଭିନ୍ନ ପ୍ରକାର ଯେଭଳିକି ମୃତ କୋଶିକାକୁ ରିପେୟାର ମଧ୍ୟ କରିଥାଏ। ଓଠର ଯଦି ଶୁଖିଲାପଣ ଥାଏ ତାକୁ ମଧ୍ୟ ମହୁ ଦୂର କରିଥାଏ। ଏବଂ ଚତୁର୍ଥ ଜିନିଷଟି ନେଇଛି ମୁଁ କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆମର ନ୍ୟାଚୁରାଲ୍ ସୋର୍ସ ଅଫ୍ ହେଉଛି କ୍ଲିନଜିଂ ପ୍ରପର୍ଟି ଏଥିରେ ଅଛି। ଆମେ କ୍ଲିନଜର୍ ଭାବରେ ଏହାକୁ ବ୍ୟବହାର କରିପାରିବା। ସେଥିପାଇଁ କଞ୍ଚା କ୍ଷୀର ଯଦି ଆମେ ବ୍ୟବହାର କରୁ ଆମ ତ୍ୱଚାରେ, ଆମ ତ୍ୱଚାରେ ଉଜ୍ଜ୍ୱଳତା ଆସିଥାଏ ଏବଂ ଏକ କୋମଳତା ମଧ୍ୟ ଆସିଯିବ ତ୍ୱଚାରେ ଏବଂ ତ୍ୱଚାର ସତେଜତା ବୃଦ୍ଧି ପାଇଥାଏ ଏବଂ ତ୍ୱଚା ପରିଷ୍କାର ହେଇକି ଉଜ୍ଜ୍ୱଳ ଦେଖାଯାଏ। ଆସନ୍ତୁ ଏହାର ପ୍ରସ୍ତୁତି କିପରି କରିବା ତାକୁ ମୁଁ ଦେଖାଇବି। ଗୋଟିଏ କାଚ ଗିନା ନେଇଛି, ସେଥିରେ ମୁଁ ଦରକାର ଅନୁସାରେ ମୁଁ ଏଠାରେ 1.5 ଚାମଚ ବେସନ ନେଇଛି। ମୋର ଯେତିକି ଦରକାର ଫେସ୍ ପ୍ୟାକ୍ ପାଇଁ, ଆପଣ ମଧ୍ୟ ସେଇଭଳି ବେକ ଏବଂ ମୁହଁ ପାଇଁକି ଦେଖିକି ବେସନ ନେଇଯିବେ। ଏବଂ ତାପରେ 2-3 ଚୁଟକି ହେବ ଗୋଟିଏ ଛୋଟ ଚାମଚ ମୁଁ ହଳଦୀ ପାଉଡ଼ର ମିଶାଇଲି, ଅଧା ଚାମଚ ମହୁ ମିଶାଉଛି। ମହୁ ଏଠାରେ ଆପଣ ମଧ୍ୟ ଦରକାର ଅନୁସାରେ ଯେତିକି ଆପଣ ବ୍ୟବହାର କରିବେ ଫେସ୍ ପ୍ୟାକ୍, ମୁହଁ ତ ନିଶ୍ଚିନ୍ତ ଲଗାଇବେ, ବେକରେ ମଧ୍ୟ ଟିକେ ଲଗାଇବେ। ସେଥିପାଇଁ ଆପଣ ପରିମାଣକୁ କମ୍ ବେଶୀ କରିକି ନେଇପାରିବେ। ଏବଂ ଚତୁର୍ଥ ଜିନିଷଟି ଏଠାରେ ମିଶାଉଛି ମୁଁ କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆମେ ମଧ୍ୟ ଦେଖିକି ମିଶାଇବା। ମୁଁ ପ୍ରଥମେ ଅଳ୍ପ ମିଶାଇକି ଦେଖୁଛି, କାରଣ ଆମର ପେଷ୍ଟଟା ଯେଭଳି ମୁହଁରେ ଲାଗିବ ସେହିଭଳି ହେବା ଦରକାର। ପ୍ରଥମେ ଗୋଳାଇକି ଦେଖିନେବା, ଯଦି ଦରକାର ହୁଏ ଆଉ ଅଳ୍ପ କଞ୍ଚା କ୍ଷୀର ମିଶାଇ ଏହି ଫେସ୍ ପ୍ୟାକ୍ଟିକୁ ଭଲ ଭାବରେ ପ୍ରସ୍ତୁତ କରିନେବା, ଯେଭଳି ଏକ ପେଷ୍ଟ ଭଳି ପ୍ରସ୍ତୁତ ହେବ। ଏହିଭଳି ଭାବରେ ମୁଁ ଗୋଳାଇ ଦେଉଛି, ଯେଭଳି ଭଲ ଭାବରେ ସବୁ ଜିନିଷ ମିଶିଯିବ। ଦେଖନ୍ତୁ, ଏହିଭଳି ଟେକ୍ସଚରରେ ରହିବା ନିହାତି ଦରକାର। ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି, ଫେସ୍ ପ୍ୟାକ୍ ଯେଭଳି ମୁହଁରେ ଲାଗିବ ସେହିଭଳି ଆମେ ଗୋଳାଇକି ରଖିନେବା। ଏହି ଫେସ୍ ପ୍ୟାକ୍କୁ ଆପଣ ସପ୍ତାହରେ 3 ଥର ମଧ୍ୟ ବ୍ୟବହାର କରିପାରିବେ। ଏହିଭଳି ଭାବରେ ଆପଣ ଗୋଟିଏ ଥର ତ ବ୍ୟବହାର କଲେ ଏହାର କିଭଳି କାମ କରୁଛି ଜାଣିପାରିବେ ନାହିଁ। ତେଣୁ 2-3 ମାସ ନିହାତି ବ୍ୟବହାର କଲା ପରେ ଆପଣ ନିଶ୍ଚିନ୍ତ ଫଳ ଜାଣିପାରିବେ। ମୁହଁରେ ଭଲ ଭାବରେ ଲଗାଇ ନେବା ଏବଂ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ରଖିବା କିମ୍ବା ଫେସ୍ ପ୍ୟାକ୍ଟି ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଯେତେବେଳେ ଫେସ୍ ପ୍ୟାକ୍ ଶୁଖିଯିବ, ତାକୁ ଏକ ନରମ ସଫା ଟାୱେଲ୍ ଟିକେ ଓଦା କରି ଆପଣ ମୁହଁକୁ ଭଲ ଭାବରେ ପୋଛି ନେବେ। ପରିଷ୍କାର କରି ଫେସ୍ ପ୍ୟାକ୍କୁ ପୋଛି ନେବେ, କିନ୍ତୁ ଅଧିକ ଦାବି ଦାବି ମୁହଁକୁ ପୋଛିବା କିଛି ଦରକାର ନାହିଁ। ହାଲକା ହାଲକା ଭାବରେ ପ୍ରଥମେ ପୋଛି ଦେଇ ତାପରେ ସବୁଆଡ଼ ବେକ ଯାହା ଲଗାଇଥିବେ ଧୀରେ ଧୀରେ ଫେସ୍ ପ୍ୟାକ୍କୁ ପରିଷ୍କାର କରିଦେଲା ପରେ ଆପଣଙ୍କ ତ୍ୱଚାରେ ଉଜ୍ଜ୍ୱଳତା ଆସିଯିବ ଏବଂ ଆପଣ ନିଶ୍ଚିନ୍ତ ଏହାକୁ ପ୍ରସ୍ତୁତ କରିବେ। ଏହା ସବୁ ରୋଷେଇ ଘରେ ଭଲ ଭାବରେ ସବୁ ଜିନିଷ ମିଳିଯିବ। ଏହି ଭିଡ଼ିଓଟି ସମସ୍ତଙ୍କ କାମରେ ଆସିବ। ତ୍ୱଚାର ଉଜ୍ଜ୍ୱଳତା ପାଇଁ ଏହା ନିଶ୍ଚିନ୍ତ ଫଳପ୍ରଦ ହେବ ବୋଲି ମୁଁ ଆଶା କରୁଛି। ଭିଡ଼ିଓକୁ ଲାଇକ୍ ଓ ସେୟାର କରିନେବେ। ମୋର ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ପୁଣି ଏକ ଛୋଟ ଭିଡ଼ିଓ ନେଇ ମୁଁ ଆସିବି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।